ବିଜେପି ଇଲେକ୍ସନ୍ ବେଳେ କହିଥିଲା, ବର୍ତ୍ତମାନ ତାଙ୍କ ଆମ ସରକାର ଆସିଲେ ଆମେ ଦେବୁ ବୋଲି କହିଥିଲେ। ତାଙ୍କ ସରକାର ତ ଆଇଛି। ଆମର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ଅଛି ସେ ଦେବେ, କାହିଁକିନା ଯେହେତୁ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦେଇସାରିଲେଣି, ତେଣୁ 60ରୁ 80 କାହିଁ 3000 ଟଙ୍କା ନ ଦେବେ? ଆମେ ଆଶା ରଖିଛୁ, କିନ୍ତୁ ଆଶା ରଖିକି ଯେ ଘରେ ଶୋଇଛୁ ସେ କଥା ନୁହଁ। ଆମେ ବିଭିନ୍ନ ଆଡ଼େ ବିଭିନ୍ନ ଦୁଃଖରେ ପଡ଼ିଥିବା ବୁଢ଼ା ବୁଢ଼ୀ, ବିଧବା, କଳାକାର, ବିକଳାଙ୍ଗ, ଆମେ ସମସ୍ତ ସାଙ୍ଗରେ ମିଶୁଛୁ। ସେମାନେ କହୁଛନ୍ତି ଆମେ ଆନ୍ଦୋଳନ କରିବା। ଆମେ ଲକ୍ଷ୍ୟ କରୁଛୁ ସରକାର ଉପରେ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବିଧାନସଭା ଆଗରେ ବିକ୍ଷୋଭ କରିବୁ ଆଉ ଧାରଣା ବି ଦେବୁ। ମୁଁ ନାରାୟଣ ଚନ୍ଦ୍ର ନାୟକ, 22 ନମ୍ବର ୱାର୍ଡ଼ରେ ବ୍ୟାସନଗରରେ ମୋ ଘର। ମୋ ଜୀବନ ଯାକ ମୁଁ ଟ୍ରେଡ଼ ୟୁନିୟନ ଶ୍ରମିକ ମାନଙ୍କର ନେତା ଥିଲି, ଶ୍ରମିକ କାମ କରେ।
କ'ଣ କହିବେ, ଆପଣ ଦୀର୍ଘ ଦିନ ଲଢ଼ି ଆସୁଛନ୍ତି ଭତ୍ତା, ଆଉ 3500 ଟଙ୍କା ପାଇଲେ, କିନ୍ତୁ 3000 ଟଙ୍କାକୁ ଗୋଳେଇ ମାନେ ଝୁମଲା କରି ରଖିଲେ, କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଗୋଟେ ଧୈର୍ଯ୍ୟର ସୀମା ଅଛି। ଆପଣ ଦେଖନ୍ତୁ, ଆମେ 2 ମାସ 3 ମାସ ହେଲା କେବଳ ଏ ଭତ୍ତା ଉପରେ ଆମେ ଚାରିଆଡ଼େ ଓଡ଼ିଶା ଯାକ ବୁଲିକି ବିଭିନ୍ନ ଜାଗାରେ ସଭା ସମିତି କରୁଛୁ ଯେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000, 80 ବର୍ଷରୁ ଉର୍ଦ୍ଧ୍ୱ 3500 ଦେବା ପାଇଁ। ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 350 ଟଙ୍କା, 3500 ଘୋଷଣା କରିଦେଲେ, କିନ୍ତୁ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା ଦେବା କଥା, ସେଟାକୁ ସରକାର ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏଇଟା ଭାରି ଦୁଃଖଦାୟକ ଘଟଣା। ଆଉ ଧୈର୍ଯ୍ୟର ସୀମା ଡେଇଲେଣି ସରକାର। ଆମେ ବିଭିନ୍ନ ଜାଗାରେ ଲୋକମତ ନେଉଛୁ, ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି, ଯେଉଁ ଆଶା କରିଥିଲେ ଭୋଟ ଦେମୁ, ଆମର 3500 ଟଙ୍କା ହେବ, 3000 ଟଙ୍କା ହେବ ବୋଲିକି, ଓଡ଼ିଶାର ଯେଉଁ ଭୋଟରମାନେ, ବୁଢ଼ା ବୁଢ଼ୀ, ଛୋଟା କେମ୍ପା, ଆମର ବିଧବା, ଆମର ସଙ୍ଗୀତଜ୍ଞ ଯେଉଁ କଳାକାରମାନେ, ସେମାନେ ଭାବିଲେ ଏଇ ଯଦି ବିଜେପି ସରକାର ଆସେ ମିନିମମ୍ ଆମେ ବଞ୍ଚିଯିବୁ। ଯେଉଁ ଆଶା ଭରସା କରିକି ବିଜେପିକି ଏମାନେ ଭୋଟ ଦେଇଥିଲେ, ସରକାର ଯେଉଁ 3000ରୁ 80 ବର୍ଷ ପର୍ଯ୍ୟନ୍ତ 3000, 80 ବର୍ଷରୁ ଅଧିକଙ୍କୁ 3500 ଦେବା ପାଇଁ କହିଥିଲେ। ଏବେ ଯେଉଁ ସରକାରଙ୍କୁ ମୁଁ ପଚାରୁଛି ଯେ ସରକାର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦେଇଛନ୍ତି, ଓଡ଼ିଶାରେ ଭତ୍ତା ସଂଖ୍ୟା କେତେ? ଆଉ ଯେଉଁ 80 ବର୍ଷରୁ 85 ବର୍ଷ ଦେଲେ, କେତେ ଜଣଙ୍କୁ ଦେଲେ, କେତେ ଜଣ ପାଇଲେ, ଆଉ ରହିଲେ କେତେ ଜଣ? ମୁଁ ଭାବୁଛି ଇଏ ହଜାରରେ 5 ଭାଗ, 100ରେ 5 ଭାଗ ଲୋକ 80 ବର୍ଷର ନାହାନ୍ତି ବି, 3 ଭାଗ କି 2 ଭାଗ ହେବେ 80 ବର୍ଷର। ବର୍ତ୍ତମାନ ଯେଉଁ ଜଳବାୟୁର ଯେଉଁ ଅବସ୍ଥା, ସେଥିରେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ବି କଷ୍ଟ। ତେଣୁ କେତେ ଜଣଙ୍କୁ ସେ ଦେଇକି ମନ ବୋଲେ ମୋହନ ମାଝୀ ମହୋଦୟ, ଆଉ ବିଶେଷ କରି ମୁଁ ଏବେ କହୁଛି ପ୍ରଭାତୀ ପରିଡ଼ା ମହୋଦୟକୁ, ଡିକ୍ଲେୟାର କରୁଛନ୍ତି ଏଇ ଯେଉଁ ନାରୀମାନଙ୍କୁ ଯେଉଁ 5000 ଟଙ୍କା ଦେଉଛନ୍ତି, ଯଶ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମୁଁ ବାଇଟ୍ ଦେଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ମୁଁ ଶୁଣୁଥିନି ଯେ ବିଦେଶରେ, ବାହାର ଦେଶରେ, ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ଓଡ଼ିଆ ସ୍ତ୍ରୀ ଲୋକ, ତାଙ୍କୁ ସୁଭଦ୍ରା ଯୋଜନା ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କାଟା, ସେଟା କ'ଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଭୁଲିଗଲେଣି କି? ସେ ପ୍ରଭାତୀ ପରିଡ଼ା ବା ନିଜେ ଦାୟିତ୍ୱ କହୁଥିଲେ ଆମେ ଦେଇଦେବୁ। ସେ ପ୍ରଭାତୀ ପରିଡ଼ା ମହୋଦୟା ସୁଭଦ୍ରା ଯୋଜନା ପାଇଁ ବାହାର ରାଜ୍ୟରେ ଥିବା ମହିଳାମାନଙ୍କୁ ଡାକୁଛନ୍ତି, ଓଡ଼ିଆ ମହିଳାମାନଙ୍କୁ, ଆସ ତୁମେ ପୁଞ୍ଜୀକରଣ କର, ଆମେ ତୁମକୁ ସୁଭଦ୍ରା ଯୋଜନା ଦେବୁ। କିନ୍ତୁ ପ୍ରଭାତୀ ପରିଡ଼ା ମହୋଦୟା ଭୁଲି ଯାଉଛନ୍ତି ଯେ 60ରୁ ଯେଉଁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା ଦେବାକୁ କହିଥିଲେ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି କାହିଁକି? କ'ଣ ପାଇଁ ଦେଉନାହାନ୍ତି? ସେ କଥା ସରକାରଙ୍କୁ କୈଫିୟତ ଦେବାକୁ ପଡ଼ିବ। ଆମେ ବିଭିନ୍ନ ଆଡ଼େ ବୁଲିକି ଯେଉଁ ଲୋକଙ୍କ ସାଙ୍ଗରେ ମିଶିଛୁ, ଯେଉଁ ସଭା ସମିତି କରୁଛୁ, ସେ ଲୋକମାନଙ୍କର ଯେଉଁ ଦୁଃଖ, ସେ ନିଶ୍ଚୟ ବିଧାନସଭା ଦିନରେ ଯେଉଁ ବିଧାନସଭା ଚାଲିବ ସେଇଦିନ ନିଜେ ବିଜେପି ସରକାର ଯେଉଁ କହିଥିଲେ ଆମେ 3000ରୁ 3500 ଦେମୁ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ 80 ବର୍ଷକୁ କେବଳ 3500 ଯାଇକି ଯେଉଁ 3000 60ରୁ 80 ବର୍ଷ ଦେଇନାହାନ୍ତି, ଏକଥା ଓଡ଼ିଶାବାସୀ ଭଲ ରକମ ଜାଣିସାରିଲେଣି। ଇଏ ସରକାର ଯେଉଁ ଟଳାଟୁଳ ନୀତି କରୁଛନ୍ତି, ଆ ପାଇଁ ଦୃଢ଼ ଗତିରେ ଆପଣମାନେ ଆଗକୁ ଯାଆନ୍ତୁ, ଆମେମାନେ ତୁମ ପଛରେ। ବହୁତ ଜାଗାରେ କହୁଛନ୍ତି ଆପଣମାନେ ଆନ୍ଦୋଳନ କରନ୍ତୁ, ନହେଲେ ସରକାରଠୁ 3.5 ତିନି 60ରୁ 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କାଟା ପାଇବା କଷ୍ଟ ହେଇଯିବ। ଆପଣ ତୁରନ୍ତ ଏ ଆନ୍ଦୋଳନ ତେଜନ୍ତୁ। ଲୋକମାନଙ୍କ ମଧ୍ୟରେ ବହୁତ କ୍ଷୁବ୍ଧ। ତେଣୁ 3000ରୁ ଟଙ୍କା 60 ବର୍ଷିଆଙ୍କୁ ତୁରନ୍ତ ଦେଇଦେବା କଥା 80 ବର୍ଷ ପର୍ଯ୍ୟନ୍ତ।
ପୁଣି ଥରେ ବି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଯେଉଁ କହୁଛି, ସୁଭଦ୍ରା ଯୋଜନା ବାହାର ରାଜ୍ୟରେ ଥିଲେ ବି ଓଡ଼ିଆ ଝିଅ ସିଏ ଏଠି ପାଇବ ସୁଭଦ୍ରା ଯୋଜନା, ମେମ୍ବର ହେଲେ ଆମେ ତାକୁ ଦେମୁ। ସେଇ ଦୃଷ୍ଟିରୁ ମୁଁ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ଯେଉଁ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା କହିଥିଲେ, ସେଟାକୁ ତୁରନ୍ତ ଦିଅନ୍ତୁ।
ଆଉ ଗୋଟେ କଥା କହିବା, ଯେଉଁ 17ରୁ ବଜେଟ୍ ଆରମ୍ଭ ହେଉଛି ଏପ୍ରିଲ 5 ପର୍ଯ୍ୟନ୍ତ, ତା ଭିତରେ ଆପଣ ଆଶା ରଖୁଛନ୍ତି କି ଆପଣଙ୍କ ଯେଉଁ ଭତ୍ତାଟା ବିଲ୍ ପାସ୍ ହେବ ବୋଲିକି?
ଭାଇ ଦେଖନ୍ତୁ, ଆମେମାନେ କୌଣସି ନକ୍ସଲପନ୍ଥୀ ନୁହଁ। ଆମେ ସରକାର କହିଥିବା କଥାଟାକୁ ବାରମ୍ବାର ଉତ୍ଥାପନ କରୁଛୁ, ସେଟା ଆପଣ କାହିଁକି ଦେଉନାହାନ୍ତି? ଆମେ ଆଶା କରୁଛୁ, ବର୍ତ୍ତମାନ ସୁଦ୍ଧା ବି ଆଶା କରୁଛୁ, ମୋହନ ମାଝୀ ମହୋଦୟକୁ ଅନୁରୋଧ କରୁଛୁ, ପ୍ରଭାତୀ ପରିଡ଼ା ମହୋଦୟକୁ ଅନୁରୋଧ କରୁଛୁ, ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ 3000 ଟଙ୍କାଟା 60 ବର୍ଷରୁ 80 ବର୍ଷ ଲୋକଙ୍କୁ ଦିଅ। ଆପଣମାନେ କହିଥିଲେ, ଆପଣ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, ଆପଣ ଯେଉଁଟା କହିଥିଲେ, ଅଧା 80 ବର୍ଷରୁ 3500 ଟଙ୍କା ଦେଲେ, ଏ 60ରୁ 80 ବର୍ଷ ପର୍ଯ୍ୟନ୍ତ ଏ 3000 ଟଙ୍କାଟା ତୁରନ୍ତ ଦିଅନ୍ତୁ।
ଏ ଯେଉଁ ଅଧିବେଶନ, ଆଗାମୀ ଅଧିବେଶନ ବସିବ, ଏଇ ବଜେଟ୍ ପାସ୍ ହେବ ବୋଲିକି କିଛି ଆଶା ରଖି ବଜେଟ୍ରେ ଉତ୍ଥାପନ କରନ୍ତୁ ବିଜେପି ସରକାର।
ଉତ୍ଥାପନ କରିବା ଉଚିତ। ଆମେ ସବୁ ବିରୋଧୀ ଦଳକୁ ବି ଦେଇଛୁ, କଂଗ୍ରେସ ଦଳକୁ ଦେଇଛୁ, ଆମର ଯେଉଁ ନବୀନ ବାବୁ ମୁଖ୍ୟ ବିରୋଧୀ ଦଳ ଅଛନ୍ତି ବର୍ତ୍ତମାନ ବିଧାନସଭାରେ, ଆମେ ନବୀନ ବାବୁକୁ ବି ଦେଇଛୁ। ଆମେ ସମସ୍ତଙ୍କୁ ଜଣାଇଛୁ, କାହିଁକିନା ଯେଉଁ ବୁଢ଼ା ବୁଢ଼ୀ କି ବିଧବା କି କଳାକାର, ଯେଉଁ ବିକଳାଙ୍ଗ, ଇଏ ତ କେବଳ ଗୋଟେ ଦଳର ନୁହନ୍ତି, ଇଏ ଓଡ଼ିଶା ସବୁ ଦଳରେ ଏ ଲୋକମାନେ ଅଛନ୍ତି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ, ମୁଁ ଆଶା କରୁଛି କଂଗ୍ରେସ, ବିଜେଡ଼ି, ବିଜେପି ଏକତ୍ର ହେଇ ଯେମିତି ଦରମା ବେଳେ ଏକାଠି ହେଇକିନା ତାଙ୍କର 2.5 ଲକ୍ଷ ଟଙ୍କାରୁ 2,75,000 ଟଙ୍କା ନେଲେ, ସେ ମୋ ମତରେ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ରାଜନୀତି କରୁଥିବା ପ୍ରତ୍ୟେକ ଓଡ଼ିଶାର ବିଧାନସଭାରେ ଥିବା ସଦସ୍ୟମାନେ, ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ସମସ୍ତଙ୍କର ମା ଭଉଣୀମାନଙ୍କ ଦୁଃଖଟାକୁ ସେ ଆଗ ଦୂର କରିବେ ବୋଲିକି ଆମର ଆଶା।
କ'ଣ ଆଶା ରଖି କହିବେ, ଅଧିବେଶନରେ ନିହାତି ଆଶା ରଖିବେ ଭତ୍ତା ଦେଇକରି କି ସୁଫଳ ପାଇବେ ବୋଲିକି?
ଆମେ ଆଶା ରଖିଛୁ, ବର୍ତ୍ତମାନ ସୁଦ୍ଧା ଆମେ ନିରାଶା ହେଇନୁ ଯେ ନଦେବ ବୋଲି, କାହିଁକିନା ସରକାର କହିଥିଲେ, ଆମେ ତ କହିନଥିଲୁ। ବିଜେପି ଇଲେକ୍ସନ୍ ବେଳେ କହିଥିଲା, ବର୍ତ୍ତମାନ ତାଙ୍କ ଆମ ସରକାର ଆସିଲେ ଆମେ ଦେବୁ ବୋଲି କହିଥିଲେ, ତାଙ୍କ ସରକାର ତ ଆଇଛି। ଆମର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ଅଛି ସେ ଦେବେ, କାହିଁକିନା ଯେହେତୁ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦେଇସାରିଲେଣି, ତେଣୁ 60ରୁ 80 କାହିଁ 3000 ଟଙ୍କା ନ ଦେବେ? ଆମେ ଆଶା ରଖିଛୁ, କିନ୍ତୁ ଆଶା ରଖିକି ଯେ ଘରେ ଶୋଇଛୁ ସେ କଥା ନୁହଁ। ଆମେ ବିଭିନ୍ନ ଆଡ଼େ ବିଭିନ୍ନ ଦୁଃଖରେ ପଡ଼ିଥିବା ବୁଢ଼ା ବୁଢ଼ୀ, ବିଧବା, କଳାକାର, ବିକଳାଙ୍ଗ, ଆମେ ସମସ୍ତ ସାଙ୍ଗରେ ମିଶୁଛୁ। ସେମାନେ କହୁଛନ୍ତି ଆମେ ଆନ୍ଦୋଳନ କରିବା। ଆମେ ଲକ୍ଷ୍ୟ କରୁଛୁ ସରକାର ଉପରେ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବିଧାନସଭା ଆଗରେ ବିକ୍ଷୋଭ କରିବୁ ଆଉ ଧାରଣା ବି ଦେବୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି, ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.